ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଦିନରେ ଅଯୋଧ୍ୟାରେ ଓଡ଼ିଶା ଭବନ କରାଯିବ। ଏଥିପାଇଁ ଜମି ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଗୁ କଲେ ନୂଆ ନିୟମ। ଏବେ ଟ୍ରେନରୁ ତକିଆ କିମ୍ବା କମ୍ବଳ ଚୋରି କଲେ 5 ବର୍ଷ ଜେଲ ଦଣ୍ଡ ହେବ। ଅର୍ଥାତ୍ ଯେଉଁ ଯାତ୍ରୀମାନେ ଏବେ ଟ୍ରେନରୁ ତକିଆ କିମ୍ବା କମ୍ବଳ ଚୋରି କରିବେ, ସେମାନଙ୍କୁ 5000 ଟଙ୍କା ଜରିମାନା ଦେବା ସହ 5 ବର୍ଷ ଜେଲ୍ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଆସନ୍ତା 28 ତାରିଖରେ ଆନ୍ଦୋଳନ କରିବ ବିଜେଡି। କାରଣ ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର 20ଟି ଜିଲ୍ଲା ବୁଡ଼ିଯିବ। ସେଥିପାଇଁ ନବୀନ ପଟ୍ଟନାୟକ ବଡ଼ ଆନ୍ଦୋଳନ କରିବେ ବୋଲି ବିଜେପି ସରକାରଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଓଡ଼ିଶାରେ ଆଉ ଚାରୋଟି ନୂତନ ବିମାନ ବନ୍ଦର ନିର୍ମାଣ କରାଯିବ, ଯାହାରି ଫଳରେ ଏହି ଅଞ୍ଚଳରେ ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଖବର, ବଦଳିଲା ସିମ୍ କାର୍ଡ଼ ନିୟମ। ଏବେ ଯେଉଁମାନଙ୍କ ନାମରେ 9ରୁ ଅଧିକ ସିମ୍ କାର୍ଡ଼ ପଞ୍ଜୀକୃତ ଅଛି, ସେମାନଙ୍କ ବିରୋଧରେ କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଅର୍ଥାତ୍ ଜଣେ ବ୍ୟକ୍ତି ତାଙ୍କ ନାମରେ ଏବେ ସର୍ବାଧିକ 9ଟି ସିମ୍ କାର୍ଡ଼ ରଖିପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ୟୁଏଏନ୍ ଆଧାର ଲିଙ୍କ କରିବାର ତାରିଖ ବଢ଼ିଲା। ଏବେ ୟୁଏଏନ୍ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 15କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଇଛି କଣ୍ଡୋମ ବ୍ୟବହାର, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ଗତ 6 ବର୍ଷ ଭିତରେ କଣ୍ଡୋମ ବ୍ୟବହାରକାରୀଙ୍କ ସଂଖ୍ୟା 8% କମିଥିବାର ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ବିମାନ ବନ୍ଦର ବ୍ୟତୀତ 10 ବିମାନ ବନ୍ଦରର ଘରୋଇକରଣ କରାଯିବ, ଯାହାଦ୍ୱାରା ଏବେ ବିମାନ ବନ୍ଦରରେ ଗାଡ଼ି ପାର୍କିଂଠୁ ଆରମ୍ଭ କରି ବିଭିନ୍ନ ସେବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଟଏଲେଟରେ ଫୋନ୍ ବ୍ୟବହାର କରୁଥିଲେ ରୁହନ୍ତୁ ସାବଧାନ, ହୋଇପାରେ ଆପଣଙ୍କୁ ଏହି ମାରାତ୍ମକ ରୋଗ। ସେପଟେ ଦୀର୍ଘ ସମୟ ଧରି ଶୌଚାଳୟରେ ବସିବା ଯୋଗୁଁ ଦୀର୍ଘକାଳୀନ କୋଷ୍ଠକାଠିନ୍ୟ ରୋଗ ହୋଇପାରେ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ଖବର, ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରିବ ନାହିଁ ରତ୍ନଭଣ୍ଡାର ଗଣତି ମଣତି କାମ। କାରଣ ମାର୍ଚ୍ଚ ସୁଦ୍ଧା ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ତେଣୁ ଏପ୍ରିଲ କିମ୍ବା ମେ ମାସରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ଖବର, ବିଶ୍ୱ ନିବେଶକ ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିକଶିତ ଭାରତରେ ବୟନଶିଳ୍ପ, ପର୍ଯ୍ୟଟନ ଓ ପ୍ରଯୁକ୍ତିବିଦ୍ୟା ଆଦି କ୍ଷେତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାବାସୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାପ କାମୁଡ଼ା ଜନିତ ମୃତ୍ୟୁ ଅନୁକମ୍ପା ରାଶି ବନ୍ଦ ହୋଇଛି। ସେପଟେ ନବୀନ ସରକାର ଦେଉଥିଲେ 4 ଲକ୍ଷ ଟଙ୍କା, ଏବେ ମୋହନ ସରକାର ସାପ କାମୁଡ଼ା ଜନିତ ମୃତ୍ୟୁରେ ଟଙ୍କା ମିଳୁନଥିବାର ଜଣାପଡ଼ିଛି। ଖବର, ଆସନ୍ତାକାଲି ଶେଷ ହେବ ମହାକୁମ୍ଭ ମେଳା। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳାରେ ଏପର୍ଯ୍ୟନ୍ତ 63 କୋଟିରୁ ଅଧିକ ଲୋକ ସ୍ନାନ କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଖବର, ପୁରା ପରିବାର ସହ ଅଯୋଧ୍ୟା ଯାଇ ରାମଲଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଳତି ମଧ୍ୟ କଲେ। ସେପଟେ ପ୍ରଭୁଙ୍କ ଭବ୍ୟ ଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସରିଲା ମ୍ୟାଟ୍ରିକର ଇଂରାଜୀ ପେପର ପରୀକ୍ଷା। ଇଂରାଜୀରେ କପି କରି ଧରା ପଡ଼ିଲେ ଆଠ ପରୀକ୍ଷାର୍ଥୀ। ଏହି ପରୀକ୍ଷାର୍ଥୀଙ୍କ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗରୁ ବଡ଼ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱର ଏବଂ କଟକକୁ ଜଗିବ ଏଆଇ କ୍ୟାମେରା। ସେଥିପାଇଁ ଭୁବନେଶ୍ୱର କଟକରେ ଲାଗିବ ଏଆଇ କ୍ୟାମେରା ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖବର, ଦେଶରୁ ହଟିବ ସମ୍ପୂର୍ଣ୍ଣ ବେରୋଜଗାରୀ। କାରଣ ଆର୍ଥିକ ବର୍ଷ 2025ରେ 2.25 ଲକ୍ଷ ନୂଆ ନିଯୁକ୍ତି ଦେବ ଟେକ୍ ଶିଳ୍ପ କମ୍ପାନୀ। ଏଭଳି ଭାବେ 2025ରେ 40ରୁ 50 ଲକ୍ଷ ଚାକିରି ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଖବର, ସାରା ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ କରିବାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ 2024ରେ ମିଆଁମାରରେ ସବୁଠାରୁ ଅଧିକ ଇଣ୍ଟରନେଟ୍ ବନ୍ଦ ହୋଇଛି। ଏପରି 2024ରେ ଭାରତରେ 84 ଥର ଇଣ୍ଟରନେଟ୍ ବନ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଆଜି ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଗଲା। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ବ୍ୟତୀତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆମେରିକାର ୟୁଟର୍ନ, ଫସିଗଲା ୟୁକ୍ରେନ। କାରଣ ସାଉଦି ଆରବରେ ଆମେରିକା ରୁଷ ମଧ୍ୟରେ ଆଲୋଚନା ହୋଇଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ଆମେରିକା ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଉତ୍ତରାଧିକାରୀ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ କହିଛନ୍ତି ଯେ ମୁଁ ବହୁତ ଲମ୍ବା ସମୟ ଧରି ଅଛି, ତେଣୁ ବିଜେଡ଼ିର ଉତ୍ତରାଧିକାରୀ ନେଇ ଚିନ୍ତା କରନ୍ତୁ ନାହିଁ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାରେ 4000 ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଭାଗଲପୁରରୁ 9 କୋଟି 80 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା ପଠାଇଛନ୍ତି। ଏଥିରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ 2000 ଟଙ୍କା ଆସିଛି। କିନ୍ତୁ 4 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ପ୍ରଦାନ କରାଯାଇଛି। ଏହି 4 ଲକ୍ଷ ଚାଷୀ 18ତମ କିସ୍ତି ଟଙ୍କା ପାଇନଥିଲେ। eKYC କରିବା ପରେ ସେମାନଙ୍କୁ 18ତମ କିସ୍ତି ଓ 19ତମ କିସ୍ତିକୁ ମିଶାଇ 4000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଦେଶର 9 କୋଟି 80 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 22,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଡିବିଟି ମାଧ୍ୟମରେ ଟଙ୍କା ପଠାଇଥିବାରୁ ଯେଉଁ ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଯାଇନି, ସେମାନଙ୍କ ଖାତାକୁ ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ପହଞ୍ଚିଯିବ। ଓଡ଼ିଶାର ପାଖାପାଖି 3 ଲକ୍ଷ ନୂଆ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି। ଯଦି ଆପଣଙ୍କୁ ଟଙ୍କା ମିଳିନି, ଆପଣ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଖାତା ଚେକ୍ କରାଇ ନିଅନ୍ତୁ। ତାହା ସହିତ ଆପଣଙ୍କ ଯଦି ଲିଷ୍ଟରେ ନାମ ଅଛି, ଆପଣଙ୍କୁ 100% ଆଜି ସନ୍ଧ୍ୟା ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ସିମ୍ କାର୍ଡ଼ରେ ଲାଗୁ ହେବ ନୂଆ ନିୟମ। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀଗୁଡ଼ିକୁ ସେମାନଙ୍କର ଏଜେଣ୍ଟ, ଫ୍ରାଞ୍ଚାଇଜି ଏବଂ ସିମ୍ କାର୍ଡ଼ ବିତରକମାନଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ସେମାନେ ଏପ୍ରିଲ 1 ତାରିଖରୁ ସିମ୍ କାର୍ଡ଼କୁ ବିକ୍ରୟ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 80,000 ଟଙ୍କା ପାର କଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 450 ଟଙ୍କା ବୃଦ୍ଧି ପାଇ 80,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 87,640 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ମାର୍ଚ୍ଚ 8 ତାରିଖରେ 2 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ବଦଳରେ 10,000 ଟଙ୍କା ଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା, ତାହା ସହିତ ଯେଉଁମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନଥିଲେ, ସେମାନେ ଯଦି ଏବେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିଦେଇଛନ୍ତି, ସବୁ ଡକୁମେଣ୍ଟ ଠିକ୍ କରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ବଦଳରେ 10,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତା ସହିତ ଯେଉଁ ମହିଳାମାନେ ମାର୍ଚ୍ଚ 30 ତାରିଖରେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିବେ, ସେମାନଙ୍କୁ ଏକାଥରକରେ ଦୁଇଟି କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାକୁ ନେଇ ବଡ଼ ଅପଡେଟ୍ ଦେଲେ ଓଡ଼ିଶା ସରକାର। ଶିକ୍ଷା ପାଠ୍ୟକ୍ରମ ଢାଞ୍ଚାରେ ହେବ ବଡ଼ ପରିବର୍ତ୍ତନ। 2026ରୁ ପାର୍ଟ ଟାଇମ୍ ପାଇଁ ବିଏଡ୍, ଏମ୍ଏଡ୍ କୋର୍ସକୁ ସମସ୍ତ ଶିକ୍ଷାରେ ଯୋଡ଼ି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନା ମାଧ୍ୟମରେ ଗରିବ ପରିବାରର ଝିଅମାନଙ୍କୁ ବିବାହ ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝିଅ ବିବାହ କରିବା ପାଇଁ ଗରିବ ପରିବାରକୁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିବ ଧାନ ମଣ୍ଡିରେ ଟୋକନର ଅବଧି। କାରଣ ପ୍ରବଳ ବର୍ଷା କାରଣରୁ ଚାଷୀଙ୍କ ଧାନ ପୁଣି ଥରେ ଭିଜି ଯାଇଛି। ତେଣୁ ଚାଷୀ ଭାଇମାନେ ଟୋକନ ଅବଧି ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଟୋକନ ଅବଧି ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ମହାଶିବରାତ୍ରିରେ ମହାକୁମ୍ଭରେ ଶେଷ ସ୍ନାନରେ ସଫେଇ କର୍ମଚାରୀଙ୍କୁ କରାଯିବ ସମ୍ମାନିତ। ମହାକୁମ୍ଭ ମେଳାରେ ଯେଉଁ ସଫେଇ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ କରିବେ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ବୁଡ଼ ପକାଇଲେ ଖିଲାଡ଼ି ବୟ ଅକ୍ଷୟ କୁମାର। ତାହା ସହିତ ମହାକୁମ୍ଭରେ ମଧ୍ୟ ବୁଡ଼ ପକାଇଛନ୍ତି କ୍ୟାଟ୍ରିନା କୈଫ। ବ୍ୟବସ୍ଥାକୁ ଦେଖି ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଛନ୍ତି ଅକ୍ଷୟ କୁମାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ପାଗର ମିଜାଜ। 4 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଗୋଟିଏ ପଟେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ 4 ଦିନ ପରେ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ପାଖାପାଖି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 35ରୁ 39 ଡିଗ୍ରୀ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ସେଟଅପ୍ ବକ୍ସ ବ୍ୟବହାରକାରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏବେ ସେବା ପ୍ରଦାନକାରୀ ପରିବର୍ତ୍ତନ କରିବା ସମୟରେ ସେମାନଙ୍କୁ ସେମାନଙ୍କର ସେଟଅପ୍ ବକ୍ସ ଆଉ ବଦଳାଇବାକୁ ପଡ଼ିବ ନାହିଁ। ଅର୍ଥାତ୍ ଏବେ ଯଦି କେହି ଟାଟା ସ୍କାଏରୁ ଏୟାରଟେଲକୁ ସ୍ଥାନାନ୍ତରିତ ହୁଅନ୍ତି, ତେବେ ତାଙ୍କୁ ଟାଟା ସ୍କାଏର ସେଟଅପ୍ ବକ୍ସକୁ ବଦଳାଇବାକୁ ପଡ଼ିବନି। ଟାଟା ସ୍କାଏର ସେଟଅପ୍ ବକ୍ସରେ ଏୟାରଟେଲର ସବୁ ଚ୍ୟାନେଲ ଦେଖିପାରିବେ ବୋଲି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବିଦେଶୀ ନେଇଗଲେ ଲକ୍ଷ କୋଟି ଟଙ୍କା। ଫେବୃଆରୀରେ 23,710 କୋଟି ଟଙ୍କା ଷ୍ଟକ୍ ବଜାରରୁ ଉଠାଇ ନେଲେଣି ବିଦେଶୀ ନିବେଶକ। ତେଣୁ ଭାରତୀୟ ସେୟାର ମାର୍କେଟ ଦିନକୁ ଦିନ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେଲା ଆମେରିକା। ଭାରତ ପୂର୍ବରୁ ଏଲନ୍ ମସ୍କ ଏବେ ବାଂଲାଦେଶରେ ଷ୍ଟାରଲିଙ୍କ ସେବା ଯୋଗାଇବେ। ଏଥିପାଇଁ ଏଲନ୍ ମସ୍କକୁ ନିମନ୍ତ୍ରଣ କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ୟୁନୁସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 20 ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜେପି ନଡ୍ଡାଙ୍କ ବଦଳରେ ଭାରତୀୟ ଜନତା ପାର୍ଟି ଏବେ ନୂଆ ରାଷ୍ଟ୍ର ଅଧ୍ୟକ୍ଷ ପଦ ନିର୍ବାଚନ କରାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ତୃତୀୟ ଥର ପାଇଁ ମା ହେଲା ବାଘୁଣୀ ଅଙ୍କିତା। ଗୋଟିଏ ବାଘ ଶାବକକୁ ଜନ୍ମ ଦେଇଛି। ଫଳରେ ଜାତୀୟ ଉଦ୍ୟାନରେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବଣ୍ଡା ଘାଟିର ମଣିଷଙ୍କୁ eKYC ଚିନ୍ତା। ସୁଭଦ୍ରା ଯୋଜନା ପରେ ରାସନ କାର୍ଡ ସମସ୍ୟା, ଏମାନଙ୍କ କଟିଯିବ ରାସନ କାର୍ଡ। ଗୋଟିଏ ପଟେ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ମାଲକାନଗିରିର ବଣ୍ଡାଘାଟିର ଅଧା ପରିବାର ରାସନ କାର୍ଡରେ eKYC କରିପାରୁନାହାନ୍ତି। eKYC ସମସ୍ୟା ଦେଖାଦେଉଥିବାରୁ ସେମାନଙ୍କ ରାସନ କାର୍ଡ ଆଗାମୀ ଦିନରେ କଟିଯିବ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।